ଖରାଦିନ ଆସିଲେ ମନ ଟିକେ ଥଣ୍ଡା ଖୋଜେ। ତାତି ବଢ଼ୁଥିବା ବେଳେ ରାଜଧାନୀ ରାସ୍ତା କଡ଼ରେ ତରଭୁଜର ପସରା। ବଜାରରେ ବିଭିନ୍ନ ପ୍ରକାରର ତରଭୁଜ ମିଳୁଥିବା ବେଳେ ଦେଶୀ ତରଭୁଜର ଚାହିଦା ଟିକେ ଅଧିକା ରହିଛି।
ତୃଷ୍ଣା ମେଣ୍ଟାଉଛି ସୁଇଟ୍ ତରଭୁଜ। ରାଜଧାନୀ ବଜାରରେ ଭଳିକି ଭଳି ତରଭୁଜର ପସରା। ବଜାରରେ ମିଳୁଛି ଆରୋହୀ, ଅନମୋଲ, ସରସ୍ୱତୀ, ମନ୍ନତ ଭଳି ଭେରାଇଟି ତରଭୁଜ। କିନ୍ତୁ ଦେଶୀ ତରଭୁଜର ଚାହିଦା ଅଧିକ। ହଳଦିଆ ତରଭୁଜ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। କିରଣ, ପୂର୍ଣ୍ଣିମା, ଅଗସ୍ତା ହଳଦୀ ଅର୍ଥାତ୍ ନାଲି ରଙ୍ଗ ତରଭୁଜ ବି ଭାରି ମିଠା। ତରଭୁଜରେ ଜଳୀୟ ଅଂଶ ଅଧିକ ଥିବାରୁ ଖରାଦିନେ ଲୋକମାନଙ୍କର ଏହା ଖୁବ୍ ପ୍ରିୟ। ରାସ୍ତାରେ ଯାଉଥିବା ଲୋକ କିଏ ଦୋକାନରେ ଠିଆ ହୋଇ ଖଣ୍ଡେ ଦିଖଣ୍ଡ ଖାଇ ତୃଷ୍ଣା ମେଣ୍ଟାଉଛି ତ ଆଉ କିଏ ଘରକୁ କିଣି ନେଉଛି। ହଳଦିଆ ବା ଆରୋହୀ ତରଭୁଜର ଦର କିଲୋ ପ୍ରତି 30ରୁ 40 ଟଙ୍କା ଥିବା ବେଳେ ଦେଶୀ ନାଲି ତରଭୁଜ ଦର କିଲୋ ପ୍ରତି ରହିଛି 20ରୁ 30 ଟଙ୍କା।
ଖରାଦିନେ ୟାକୁ ଖାଇଲେ ବଢ଼ିଆ ଲାଗୁଛି। ଆପଣ ପ୍ରକୃତରେ କିଏ ଗୋଟେ ଖରାରୁ ସାହସ ସାହସ ଆସିଥିବ, ଧଇଁ ସଇଁ ଆସିଥିବ, ଯଦି ଗୋଟେ ତରଭୁଜ ଦୋକାନ ପାଖରେ ପହଞ୍ଚିଯିବ, ପ୍ରକୃତରେ ସେଥିରୁ ଗୋଟିଏ ଖୋଲା ଖାଇଦେବ ମାନେ ତା ପେଟ ପୁରା ଆରାମରେ ଶାନ୍ତିରେ ଭରିଯିବ। କାରଣ ବାହାରେ ଯେଉଁ ଖାଦ୍ୟ ମିଳୁଛି ତାଠୁ ଏ ନ୍ୟାଚୁରାଲ୍ ଫୁଡ଼୍ ଖାଇବାଟା ଏତେ ସୁନ୍ଦର, ଆଉ ତାର କଳ୍ପନା ବାହାରେ।
ଅଧିକ ଖରା ହେଉଛି ନା, ଆଉ ଖରାଦିନେ ତ ମୁଁ କହିବାକୁ ଚାହୁଁଛି ଯେ ଖରାଦିନେ ବାହାର ବାହାରୁଛନ୍ତି ତ ଆପଣ ଆଉ କିଛି ନହେଲେ ଆପଣ ତରଭୁଜଟା ଖାଇପାରିବେ ନା। ଆହୁରି ମାନେ ଦେଶୀ ଖାଦ୍ୟ ସବଜେକ୍ଟ ବେଷ୍ଟ ନା, ଆମର ଯେଟା ଭାବନା।
ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀ ବି ତରଭୁଜକୁ ବିଭିନ୍ନ ଆକୃତିର କାଟି ରଖୁଛନ୍ତି। ତେବେ ବର୍ଷା ପାଇଁ ତରଭୁଜ ଚାଷ ନଷ୍ଟ ହୋଇଯାଇଥିବା ବେଳେ ମାଲ ଠିକ୍ ସମୟରେ ପହଞ୍ଚି ପାରୁନଥିବା ବ୍ୟବସାୟୀ କହିଛନ୍ତି। ଭୁବନେଶ୍ୱରକୁ ଏବେ କେବଳ ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରୁ ତରଭୁଜ ଆସୁଛି। ବର୍ଷା ପାଇଁ କିଛି ଦିନ ହେଲା ବ୍ୟବସାୟ ମାନ୍ଦା ଚାଲିଥିବା ବେଳେ ଏଥର କିନ୍ତୁ ପ୍ରଖର ଖରା ଭଲ ରୋଜଗାର ଦେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
କିଲୋଟା 40 ଟଙ୍କା କିଲୋ, ଆଉ କିରଣ ଲମ୍ବାଟା 30 ଟଙ୍କା, ଆଉ ଗୋଲଟା 20 ଟଙ୍କା କିଲୋ ପ୍ରାଇସ୍ କଷ୍ଟମରକୁ ଦିଆଯାଉଛି। ଆମର ଢେଙ୍କାନାଳ, ପାଲଲହଡ଼ା, ଖମାର ଏଇପଟ ସାଇଡ଼ରୁ ଲୋଡ଼ ହେଉଛି, ଆଉ ବଲାଙ୍ଗୀର ପଟୁ ବି ଆସୁଛି। ଏପଟେ ଆମର ନିମାପଡ଼ା ପଟୁ ବାହାରିଥିଲା, ସରିଗଲାଣି ଆଜ୍ଞା।
ସେ ଚାଲିଛି ଏବେ 2 ଦିନ ହେଲା ଭଲ ଚାଲିଛି। ଆଗରୁ ପୁରା ମାନ୍ଦା ଥିଲା, ଏବେ ଭଲ ଚାଲିଛି। ମାଲ ମିଳିବାରେ ନାହିଁ ବି, ମାଲ ସବୁ ବର୍ଷାରେ ସଡ଼ିଯାଇଛି। ଏବେ ସମ୍ବଲପୁର ଆଉ ଦେବଗଡ଼ରୁ ମାଲ ଆସୁଛି, ଟିକେ ମିଳୁଛି, ପାଇଯିବେ ଲୋକ।
କ୍ୱାଲିଟି ଯେମିତି, ମିଠା ତରଭୁଜର ଟେଷ୍ଟ ବି ସେମିତି। ରାଜଧାନୀ ଭୁବନେଶ୍ୱରରେ ଏବେ ଭେରାଇଟି ପ୍ରକାର ତରଭୁଜ ଉପଲବ୍ଧ ହେଉଥିବା ବେଳେ ତୃଷ୍ଣା ମେଣ୍ଟାଇବା ପାଇଁ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ମିଠା ତରଭୁଜ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।